ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ବା ସ୍ପିରିଚୁଆଲ ଗୁରୁଜୀକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ସବୁ ମାସ ପରି ମୁଁ ନେଇ ଆସିଛି ନଭେମ୍ବର ମାସରେ ସିଂହ ରାଶିମାନଙ୍କ ପାଇଁ ରାଶିଫଳ। ସିଂହ ରାଶିମାନଙ୍କ ପାଇଁ ଏଇ ନଭେମ୍ବର ମାସଟି କେମିତି କଟିବ, ଏହି ସମ୍ପର୍କରେ ଆସନ୍ତୁ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ଦେଖିବା ବ୍ୟବସାୟ କ୍ଷେତ୍ର କଥା ଦେଖିବା, ଚାକିରି ବୃତ୍ତି କଥା ଦେଖିବା, ଆର୍ଥିକ ଦିଗକୁ ଦେଖିବା, ସବୁ କ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ତେବେ ଚଳିତ ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଚଳିତ ମାସରେ ଆପଣ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏବଂ ପାରିବାରିକ ଜୀବନ କଥା ଯଦି ଦେଖିବା, ଆପଣଙ୍କର ପାରିବାରିକ ଜୀବନ ମଧୁର ହେବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ସମନ୍ୱୟ, ସମସ୍ତଙ୍କର ସହଯୋଗ ପାଇ ଆପଣ ନିଶ୍ଚିତ ଭାବରେ କୃତାର୍ଥ ହେବେ। ଏବଂ ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା ବା ବିଦ୍ୟାର୍ଥୀମାନଙ୍କର କଥା ଯଦି ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ବହୁତ କିଛି ଶୁଭ ଫଳ ପାଇବେ। ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ, ନୂଆ ଉଚ୍ଚଶିକ୍ଷା ଲାଭ କରିବାର ମଧ୍ୟ ସୁଯୋଗ ପାଇବେ ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ମଧ୍ୟ ଭଲ ସୁଯୋଗ ଚଳିତ ମାସରେ ସୃଷ୍ଟି ହୋଇପାରେ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହି ରଖିଛି ଯେ ଚାକିରି କଥା କୁହନ୍ତୁ, ବ୍ୟବସାୟ ବାଣିଜ୍ୟ କଥା କୁହନ୍ତୁ, ଆର୍ଥିକ ଦିଗ କଥା କୁହନ୍ତୁ, ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି ବା ଚାକିରି ବୃତ୍ତି ଖୋଜୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ଭାବରେ ଚଳିତ ମାସରେ ଆପଣଙ୍କର ନୂଆ କର୍ମସଂସ୍ଥା ଆପଣ ପାଇପାରିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି ଆମର ସ୍ୱାସ୍ଥ୍ୟ କଥା, କାରଣ କଥାରେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ କଥାକୁ ଆମେ ଦେଖିବା, ତାହେଲେ ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ଚଳିତ ମାସରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର କାନ୍ଧରେ, ଅଣ୍ଟାରେ ଯନ୍ତ୍ରଣା ହେଇପାରେ। ମାନସିକ ଅବସାଦ, ମାନସିକ ଦୁଶ୍ଚିନ୍ତା ଚଳିତ ମାସରେ ଆପଣଙ୍କୁ ଟିକେ ବ୍ୟସ୍ତ କରିପାରେ। ତେଣୁ ଯଦି ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାର ଅସୁବିଧା ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଏବଂ ଏଇ ଯେ ନଭେମ୍ବର ମାସର ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କଲି, ପ୍ରିୟ ଦର୍ଶକ ବନ୍ଧୁ, ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ। ଏବଂ ପ୍ରତି ମାସରେ ତ ଆପଣ ଦେଖି ଆସୁଛନ୍ତି ମୋର ମାସିକ ରାଶିଫଳ। ତେଣୁ ଏଇ ନଭେମ୍ବର ମାସର ରାଶିଫଳର ବାସ୍ତବିକତାକୁ ଆପଣ ଅନୁଭବ କରନ୍ତୁ, କାରଣ ଚନ୍ଦ୍ରଚଳନ ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିର ଆଧାରକୁ ନେଇ ମୁଁ ଯେଉଁ ରାଶିଫଳ ପ୍ରସ୍ତୁତ କରୁଛି, ଏହା ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ପ୍ରଦାନ କରନ୍ତୁ ଏବଂ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ଏଇ ରାଶିଫଳର କାର୍ଯ୍ୟକ୍ରମକୁ ଏବଂ ଆପଣମାନେ ଏମିତି ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରୁଥାନ୍ତୁ ଏବଂ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଏଇଠି ଭିଡ଼ିଓ ଶେଷରେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମୋର ଆଉ ଗୋଟିଏ ନୂଆ ଚ୍ୟାନେଲଟି ଅଛି, ଜ୍ୟୋତିଷ ସୁଧୀର। ସେଥିରେ ବିଭିନ୍ନ ପ୍ରକାରର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକ ସେଥିରେ ଉପଲବ୍ଧ ହେଉଛି। ସେଇ ଚ୍ୟାନେଲଟିକୁ ଆପଣ ଏବେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।